ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର, ତ ଯେଉଁଟାକି ପିଲାମାନେ ତୁମମାନଙ୍କର କମ୍ପଲସରି ସବଜେକ୍ଟ EVS ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନ ବା HSC 1। ତ ବେଶୀ କରିକି ରାଜେନ୍ଦ୍ର ୟୁନିଭର୍ସିଟିର ଆସନ୍ତାକାଲି ଏକ୍ଜାମ୍ ରହିଅଛି। ତ ପିଲାମାନେ, ତୁମମାନଙ୍କର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ରାଜେନ୍ଦ୍ର ୟୁନିଭର୍ସିଟିର ଦେଖିବା, EVSର ଦେଖିବା, ତ ପ୍ରଥମ ୟୁନିଟ୍ରୁ କ'ଣ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା? ତ ଫାର୍ଷ୍ଟ ୟୁନିଟ୍ରୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା ତୁମମାନଙ୍କର କ'ଣ? ତୁମମାନଙ୍କର କାହା ସମ୍ବନ୍ଧରେ ଆସିଥିଲା ନା ଏୟାର ପଲ୍ୟୁସନ୍ ସମ୍ବନ୍ଧରେ ଆସିଥିଲା। ତ ପିଲାମାନେ, ଏଇଥର ତୁମର ଆସିପାରେ "Describe the cause, effect and control of water pollution" ସମ୍ବନ୍ଧରେ ଆସିପାରେ, ନତବା ଏହାର ଅର୍ରେ ତୁମମାନଙ୍କର ଆସିପାରେ "Give account of carbon cycle or nitrogen cycle or oxygen cycle" ହେଲା। ତ ତୁମମାନଙ୍କର ୱାଟର ପଲ୍ୟୁସନ୍ ତୁମମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ଆସିପାରେ ହେଲା। ତ ଯାହାକୁ ୱାଟର ପଲ୍ୟୁସନ୍ ପସନ୍ଦ ଲାଗିବନି, ତାହାକୁ ସେଇ ପିଲାମାନେ ହୁଏତ ତୁମମାନଙ୍କର କାର୍ବନ ସାର୍କିଲ୍ ଆସିପାରେ, ନତବା ନାଇଟ୍ରୋଜେନ୍ ସାର୍କିଲ୍, ନତବା ଅକ୍ସିଜେନ୍ ସାର୍କିଲ୍ ତୁମମାନଙ୍କର ଆସିପାରିବ ହେଲା। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର "Describe the cause, effect and control of water pollution." ତ ଜଳ ପ୍ରଦୂଷଣର କାରଣ, ତାର ପ୍ରଭାବ ଏବଂ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ରୋକାଯାଇପାରିବ, ସେ ସମ୍ବନ୍ଧରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତ ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଫଟାଫଟ କ୍ଲାସଟା ଆମେ ଆରମ୍ଭ କରିବା। ତ ଦେଖ ପିଲାମାନେ, ଫାଷ୍ଟ ମାନଙ୍କୁ ମେନଲି ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବାର ଅଛି ହେଲା। ତ ଫାଷ୍ଟ ୱାଟର ପଲ୍ୟୁସନ୍ ହେଲା, ଜଳ ପ୍ରଦୂଷଣ। ତ ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ତୁମକୁ ଲେଖିବ। ତ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳର ଆବଶ୍ୟକତା ରହିଛି। ତ ପିଲାମାନେ, ହଁ ନା ନାହିଁ? ନା ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ପିଲାମାନେ। ମାତ୍ର ବର୍ତ୍ତମାନ ଜଳର ବ୍ୟାପକ ପ୍ରଦୂଷଣ ଫଳରେ ସାରା ପୃଥିବୀରେ ବିଭିନ୍ନ ଧରଣର ସମସ୍ୟା ସୃଷ୍ଟି ହୋଇଛି। ତ ସତ କଥା ପିଲାମାନେ, ତ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳର ଏକାନ୍ତ ଆବଶ୍ୟକତା ରହିଛି ପିଲାମାନେ, ଏକାନ୍ତ ଆବଶ୍ୟକ ଅଟେ। କିନ୍ତୁ ଯଦି ବର୍ତ୍ତମାନ ସମାଜରେ ଦେଖିବା, ତ ଜଳ ଏମିତି ଭାବରେ ପ୍ରଦୂଷିତ ହେଉଛି, ତ ପୃଥିବୀରେ ବିଭିନ୍ନ ଧରଣର ସମସ୍ୟା ମାନ ଦେଖାଯାଉଛି, ବିଭିନ୍ନ ପ୍ରକାର ରୋଗ ଗୁଡ଼ାକ ଦେଖାଯାଉଛି। ବୁଝିପାରୁଛ ନା ନାହିଁ? ଜଳ ପ୍ରଦୂଷଣର ଅର୍ଥ ହେଉଛି ଜଳର ରାସାୟନିକ ହେଲା। ଜଳ ପ୍ରଦୂଷଣର ଅର୍ଥ ହେଉଛି ଜଳର ରାସାୟନିକ। ମାନେ ଜଳ ପ୍ରଦୂଷଣ କ'ଣ ପାଇଁ ହୁଏ, ତ ତୁମେ ଇଜିଲି ଲେଖିପାରିବ ପିଲାମାନେ, କିନ୍ତୁ ତୁମେ ଯଦି ପଢ଼ିଥିବ ତାହେଲେ ଯାଇକି ଭଲସେ ଲେଖିପାରିବ ହେଲା। ଏମିତି ସହଜ ଟପିକ୍ ବୋଲି ତୁମେମାନେ ଏମିତି କହିଦେଲେ ହେବନି ହେଲା। ଭଲସେ ବୁଝ। ଫାଷ୍ଟ କ'ଣ ଲେଖିବ ଦେଖ, ଇଣ୍ଟ୍ରୋଡକ୍ସନ୍ ଆଉ ଥରେ କହିଦେଉଛି, ୱାଟର ପଲ୍ୟୁସନ୍। ତ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳର ଆବଶ୍ୟକତା ରହିଛି। ମାତ୍ର ବର୍ତ୍ତମାନ ଜଳର ବ୍ୟାପକ ପ୍ରଦୂଷଣ ଫଳରେ ସାରା ପୃଥିବୀରେ ବିଭିନ୍ନ ଧରଣର ସମସ୍ୟା ସୃଷ୍ଟି ହୋଇଛି। ଜଳ ପ୍ରଦୂଷଣର ଅର୍ଥ ହେଉଛି ଜଳର ରାସାୟନିକ। ତାପରେ ତୁମେ ଲେଖିବ ପିଲାମାନେ, ଭୌତିକ ଓ ଜୈବିକ ଗୁଣାବଳୀ ର ପ୍ରତିକୂଳ ପରିବର୍ତ୍ତନ, ଯାହା ଫଳରେ ଏହି ଜଳ ମନୁଷ୍ୟର ଦୈନନ୍ଦିନ ବ୍ୟବହାର ପାଇଁ ଅନୁପଯୁକ୍ତ ହୋଇଥାଏ। ଜଳ ପ୍ରଦୂଷଣ ସାଧାରଣତଃ ଉଭୟ ଭୂପୃଷ୍ଠ ଏବଂ ଭୂତଳ ଜଳ ପ୍ରଦୂଷଣକୁ ବୁଝାଇଥାଏ। ତ କ'ଣ ଏମିତି ଭାବରେ ଇଣ୍ଟ୍ରୋଡକ୍ସନ୍ ତୁମେ ଲେଖିବ ପିଲାମାନେ? ନା ଯଦି ଆମେ ଦେଖିବା ଭୌତିକ ଏବଂ ଜୈବିକ ଗୁଣାବଳୀ ର ପ୍ରତିକୂଳରେ ହେଲା ପରିବର୍ତ୍ତନ, ଯାହା ଫଳରେ ଏଇ ଜଳ ମନୁଷ୍ୟର ଦୈନନ୍ଦିନ, ମନୁଷ୍ୟ ନୀତିଦିନିଆ କାମରେ ବ୍ୟବହାର ଆସୁଛି କି ନାହିଁ ପିଲାମାନେ? ଜଳଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ ନା ନାହିଁ? ତ ଜଳ ପ୍ରଦୂଷଣକୁ ରୋକିବା ଏକାନ୍ତ ଆବଶ୍ୟକ ଅଟେ। ତ ଏଥିପାଇଁ ତୁମମାନଙ୍କର ମୋଷ୍ଟଲି ଗୋଟିଏ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ ବୋଲି ମୁଁ ତୁମମାନଙ୍କୁ କହୁଛି, କାହିଁକିନା ତୁମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରରେ ଯେହେତୁ ବାୟୁ ପ୍ରଦୂଷଣ ଆସିଥିଲା, ତ ଏଇଥର ତୁମମାନଙ୍କର ଜଳ ପ୍ରଦୂଷଣ ଆସିପାରେ ପିଲାମାନେ, ବୁଝିପାରୁଛ ନା ନାହିଁ? ଇଣ୍ଟ୍ରୋଡକ୍ସନ୍ ଏମିତି ଲେଖିବ। ତାପରେ ତୁମେ ଲେଖିବ ପିଲାମାନେ, ସୋର୍ସ ଅଫ୍ ୱାଟର ପଲ୍ୟୁସନ୍। କ'ଣ ପାଇଁ ଜଳ ପ୍ରଦୂଷଣର ଉତ୍ସ କ'ଣ କ'ଣ, କ'ଣ ପାଇଁ ଜଳ ପ୍ରଦୂଷଣ ହେଉଛି, ତାର ଉତ୍ସ କ'ଣ, ତାର ସବୁ ଫାଷ୍ଟ ଏଇଟା ଲେଖିବ। ତ ଫାଷ୍ଟ ମାନେ ଲେଖିବ ପିଲାମାନେ, ଜଳ ଫାଷ୍ଟ ତ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ, ତାପରେ ଲେଖିବ ଜଳ ପ୍ରଦୂଷଣର ଉତ୍ସ ଗୁଡ଼ିକ ହେଲା। ପ୍ରଥମଟି ଯଦି ଆମେ ଦେଖିବା ପେଟ୍ରୋଲ ଜାତ ଦ୍ରବ୍ୟ ହେଲା, ପେଟ୍ରୋଲ ଜାତ ଦ୍ରବ୍ୟ ଲେଖିଦେବ ହେଲା। ତାପରେ ଏଠାରେ ଟିକେ ଜଷ୍ଟ ତୁମକୁ ବର୍ଣ୍ଣନା କରିବାର ଅଛି ନା ପେଟ୍ରୋଲ ଜାତ ଦ୍ରବ୍ୟ ଗୁଡ଼ିକୁ ପରିବହନ କରୁଥିବା ଜାହାଜ ହେଇଗଲା, ଟ୍ୟାଙ୍କର ହେଇଗଲା, ପାଇପରୁ ନିର୍ଗତ ହୋଇ ଜଳ ମିଶେ ହେଲା।
ଏଥିରେ ଥିବା ରାସାୟନିକ ପଦାର୍ଥ ଜଳରେ ମିଶି ଜଳ ପ୍ରଦୂଷଣର ମାତ୍ରା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଜଳଜ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ବିପଦ ସୃଷ୍ଟି କରେ। ତ ଏବେ ବୁଝ ପିଲାମାନେ, ପେଟ୍ରୋଲ ଜାତ ଦ୍ରବ୍ୟ। ତ ଯେଉଁ ପେଟ୍ରୋଲ ଜାତ ଦ୍ରବ୍ୟ ଗୁଡ଼ାକ ହେଲା, ତ ଏଇ ପେଟ୍ରୋଲକୁ ପରିବହନ କରୁଥିବା ଜାହାଜ ହେଇଗଲା କିମ୍ବା ଟ୍ୟାଙ୍କର ଗୁଡ଼ିକ ହେଇଗଲା, ଗାଡ଼ି ମଟର ହେଇଗଲା, କିମ୍ବା ସେ ପେଟ୍ରୋଲଟା ଯେଉଁ ପାଇପ୍ରେ ଆସିଥାଏ, ହେଲା, ତ ସେଇଟା ଯଦି ଜଳରେ ମିଶେ, ସେ ପେଟ୍ରୋଲଟା କ'ଣ ଗୋଟିଏ ରାସାୟନିକ ପଦାର୍ଥ। ତ ସେଇଟା ଯଦି ମାନେ ପେଟ୍ରୋଲଟା ଯଦି ଜଳରେ ମିଶିବ, ତାହେଲେ ଜଳଟା ପ୍ରଦୂଷଣ ହେବ ପିଲାମାନେ, ଯାହାଦ୍ୱାରା କି ଯଦି ସେଇ ଜଳରେ ଯେଉଁ ଜଳଜ ପ୍ରାଣୀ ଅଛନ୍ତି, ଯେଉଁ ଉଦ୍ଭିଦ ଗୁଡ଼ାକ ଅଛନ୍ତି, ହେଲା, ତ ସେମାନେ ବିପଦର ସମ୍ମୁଖୀନ ହେବେ, ଯାହାଦ୍ୱାରା କି ଜଳ ପ୍ରଦୂଷଣ ହୋଇଥାଏ। ତ ଫାର୍ଷ୍ଟ ପେଟ୍ରୋଲ ଜାତ ଦ୍ରବ୍ୟ ଲେଖିବ, ଏଇଟା ବୁଝିଗଲ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଯଦି ପିଲାମାନେ ଦେଖ, ନେକ୍ସଟ ମାନେ ଲେଖିବ କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ପଦାର୍ଥ। ତ କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ପଦାର୍ଥ ଦ୍ୱାରା ମଧ୍ୟ କ'ଣ ଜଳଟା ପ୍ରଦୂଷିତ ହୋଇଥାଏ। ତ ଏଠାରେ ପଏଣ୍ଟ କ'ଣ ଲେଖିବ ପିଲାମାନେ, କ'ଣ ବର୍ଣ୍ଣନା କରିବ? ତ ଦେଖ, କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା କୀଟନାଶକ ତଥା ବିଭିନ୍ନ ରାସାୟନିକ ପଦାର୍ଥ ବର୍ଷା ଜଳରେ ଧୋଇ ହୋଇ ଜଳାଶୟମାନଙ୍କରେ ପ୍ରବେଶ କରେ, ହଁ ନା ନାହିଁ? ଏଥିରେ ଥିବା ବିଭିନ୍ନ ରାସାୟନିକ ପଦାର୍ଥ ବିଘଟିତ ହୋଇପାରୁନଥିବାରୁ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କର କ୍ଷତି କରେ ଏବଂ ସମଗ୍ର ପରିସଂସ୍ଥାକୁ ଧ୍ୱଂସ କରିଥାଏ। ତ ଏବେ ବୁଝ ପିଲାମାନେ, ମୁଁ ତମକୁ ବୁଝାଇ ଦେଉଛି। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ପଦାର୍ଥ। ତ ଯଦି ଆମେ ଦେଖିବା, ତ କୃଷି କ୍ଷେତ୍ରରେ ଯେଉଁ ସବୁ ସାର ଗୁଡ଼ାକ, ଯେଉଁ ସବୁ ଔଷଧ ଗୁଡ଼ାକ ଯେଉଁ ବ୍ୟବହାର କରାଯାଉଛି ପିଲାମାନେ, ହେଲା, ତ ସେଇ କୀଟନାଶକ ଔଷଧ ଗୁଡ଼ିକ, ବିଭିନ୍ନ ପ୍ରକାର ରାସାୟନିକ ସାର ଗୁଡ଼ିକ ଯେତେବେଳେ ବର୍ଷା ସମୟରେ ଯେଉଁ ଜଳରେ ଯେଉଁ ମିଶୁଛି ପିଲାମାନେ, ତ ସେଇଟା ଧୋଇ ହୋଇକି ଜଳାଶୟ ପାଖରେ ଥିବା ପୁଷ୍କରିଣୀ, ପୋଖରୀ ସହିତ ପିଲାମାନେ ଚାଲି ଯାଉଛି ସେଇ କ୍ଷେତର ପାଣିଟା, ହେଲା। ତ ଯାହାଦ୍ୱାରା କି ସେଠାରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନେ, ହେଲା, ସେମାନେ ତ କ୍ଷତି, ସେମାନଙ୍କୁ କ୍ଷତି ପହଞ୍ଚୁଛି, ଯାହାଦ୍ୱାରା ସମଗ୍ର ପରିସଂସ୍ଥାକୁ, ମାନେ ସମଗ୍ର କ'ଣ ଇକୋସିଷ୍ଟମ, ପରିସଂସ୍ଥାକୁ ଧ୍ୱଂସ କରିଦେଉଛି ପିଲାମାନେ। ତ କୃଷି କ୍ଷେତ୍ରରେ ଯେଉଁ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ମଧ୍ୟ ଜଳ ପ୍ରଦୂଷଣ ହେବାର ଗୋଟିଏ ମୁଖ୍ୟ କାରଣ ପିଲାମାନେ। ତାପରେ ଆମେ ନେକ୍ସଟ ପଏଣ୍ଟ କ'ଣ ଲେଖିବ? ନେକ୍ସଟ ପଏଣ୍ଟ ଲେଖିବ, ନେକ୍ସଟ ପଏଣ୍ଟ ମାନେ ଲେଖିବ ଭାରୀ ଧାତୁ। ଭାରୀ ଧାତୁ ବେଲେ କ'ଣ ପିଲାମାନେ? ତ ଦେଖ, ଫାର୍ଷ୍ଟ ମୁଁ ପଢ଼ି ଦେଉଛି, ତାପରେ ବୁଝାଇ ଦେବି। ପାରଦ, ତମ୍ବା, ଜିଙ୍କ, କ୍ୟାଲସିୟମ ଇତ୍ୟାଦି ଭାରୀ ଧାତୁ ଯାନବାହନରୁ ନିର୍ଗତ ଧୂଆଁ, ଶିଳ୍ପ କାରଖାନା ମାନଙ୍କର ବର୍ଜ୍ୟବସ୍ତୁ, ଖଣି ଇତ୍ୟାଦି ନିର୍ଗତ ହୋଇଥାଏ। ଏହିସବୁ ଧାତୁମାନେ ତ ବାୟୋ ମ୍ୟାଗ୍ନିଫିକେସନ୍ ଘଟାଇଥାନ୍ତି। ଖାଦ୍ୟ ଶୃଙ୍ଖଳାର ଉଚ୍ଚ ସ୍ତରରେ ପହଞ୍ଚିଲେ ଏହି ଧାତୁମାନଙ୍କର ପରିମାଣ ବୃଦ୍ଧି ପାଇବା ଫଳରେ ପ୍ରାଣୀମାନଙ୍କର ମୃତ୍ୟୁ ହୋଇଥାଏ। ତ ପିଲାମାନେ, ଏବେ ବୁଝ ଭାରୀ ଧାତୁ କ'ଣ। ତ ଦେଖ ପିଲାମାନେ, ଭାରୀ ଧାତୁ ମାନେ କ'ଣ? ଭାରୀ ଧାତୁ ମାନେ କ'ଣ? ଯଦି ଆମେ ଦେଖିବା, ପାରଦ, ତମ୍ବା, ଜିଙ୍କ, କ୍ୟାଲସିୟମ ଇତ୍ୟାଦି ଏମିତି ଭାରୀ ଧାତୁ ଗୁଡ଼ାକ ଯେଉଁ ଯାନବାହନରୁ ଯେଉଁ ସବୁ ଧୂଆଁ, ଯେଉଁ ସବୁ ବିଷାକ୍ତ ଧୂଆଁ ଗୁଡ଼ିକ ନିର୍ଗତ ହେଉଛି ପିଲାମାନେ, ତା ସହିତ ଶିଳ୍ପ କାରଖାନା ମାନଙ୍କରେ ବର୍ଜ୍ୟବସ୍ତୁ ହେଇଗଲା କିମ୍ବା ଖଣି ଇତ୍ୟାଦିରେ ନିର୍ଗତ ହେଉଥିବା ଯାହା ସବୁ ବି ଜଳ ବାହାରୁଛି ପିଲାମାନେ, କଳକାରଖାନାରୁ ଯେଉଁ ଜଳ ତ ବାଧ୍ୟ ହିଁ ୱାଟର ତ ୟୁଜ୍ ହେଉଛି ପିଲାମାନେ। ତ ଏଇସବୁ ଧାତୁମାନଙ୍କରେ ତ ଗୋଟିଏ ପ୍ରକ୍ରିୟା ରହିଅଛି ପିଲାମାନେ, ବାୟୋମାଗ୍ନିଫିକେସନ୍ ପ୍ରକ୍ରିୟା। ତ ଯାହାଦ୍ୱାରା କି ଏଇଟା ସେଇ କଳକାରଖାନା ହେଇଗଲା, ହେଲା, ତ ସବୁ ଜଳଟା ସବୁ ମିଶୁଛି କି ନାହିଁ ପିଲାମାନେ? ପାଖରେ ଥିବା ଜଳାଶୟରେ ବା ପୋଖରୀରେ ସେ ଜଳ ଗୁଡ଼ାକ ମିଶୁଛି କି ନାହିଁ ପିଲାମାନେ? ତ ଯାହାଦ୍ୱାରା ବହୁତ କ୍ଷୟକ୍ଷତି ଘଟୁଛି। ଏପରିକି ପିଲାମାନେ, ସେଇ ଜଳ ପିଇବା ଦ୍ୱାରା ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ଏଇଟା ମଧ୍ୟ ଜଳ ପ୍ରଦୂଷଣ ଗୋଟିଏ କାରଣ ହେଇପାରିବ ପିଲାମାନେ, ହେଲା, ଗୋଟିଏ ଉତ୍ସ ହେଇପାରିବ, ହେଲା। ଏଇଟା ବୁଝିଗଲ ପିଲାମାନେ। ତାପରେ ଆଉ ଗୋଟିଏ କାରଣ କ'ଣ ପିଲାମାନେ? ଆଉ ଗୋଟିଏ କାରଣ ଯଦି ଦେଖିବା, କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ। ତ ସେମ୍ ପିଲାମାନେ, ଆଗରୁ ମୁଁ ଯେଉଁଟା କହିଲି, ଏଇଟା ମଧ୍ୟ ସେମ୍, କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ, ହେଲା। ତ ଦେଖ ପିଲାମାନେ, ବିଭିନ୍ନ ଧରଣର ତରଳ ତଥା କଠିନ ବର୍ଜ୍ୟବସ୍ତୁ କଳକାରଖାନାରୁ ନିର୍ଗତ ହୋଇଥାଏ। ଏହିସବୁ ପଦାର୍ଥ ଜଳରେ ମିଶି ଜଳର ରାସାୟନିକ ଧର୍ମରେ ପରିବର୍ତ୍ତନ ଘଟାଇଥାନ୍ତି, ଫଳରେ ଏକ ଜଳ ପ୍ରଦୂଷଣ ହୋଇଥାଏ। ତ ଜାଣିଲା କଥା ପିଲାମାନେ, କଳକାରଖାନାରୁ ଯେଉଁ ସବୁ ଜିନିଷ ଗୁଡ଼ାକ ବ୍ୟବହାର କରାଯାଉଛି ଜଳ, ହଁ, ବୁଝିପାରୁଛ ନା ନାହିଁ? ଆଉ ଥରେ କହିଦେଉଛି ଦେଖ। ତ ଯେଉଁ ବିଭିନ୍ନ ଧରଣର ତରଳ ପଦାର୍ଥ ହେଇଗଲା କିମ୍ବା କଠିନ ପଦାର୍ଥ ହେଇଗଲା, ତ କଳକାରଖାନାରୁ ଯେଉଁ ସବୁ ବର୍ଜ୍ୟବସ୍ତୁ ଗୁଡ଼ାକ ବାହାରୁଛି, ଯେଉଁ ସବୁ ମଇଳା ଗୁଡ଼ାକ ବାହାରୁଛି, ହେଲା, ତ ବା ନିର୍ଗତ ହେଉଛି କଳକାରଖାନା ଗୁଡ଼ିକରୁ, ତ ସେଇ ସବୁ ପଦାର୍ଥ ଗୁଡ଼ିକ ବା ସେଇ ସବୁ ବିଷାକ୍ତ ଜିନିଷ ଗୁଡ଼ାକରେ ଜଳରେ ମିଶି ତ ଜଳର ରାସାୟନିକ ଧର୍ମକୁ ପିଲାମାନେ ପରିବର୍ତ୍ତନ କରିଦେଉଛି। ତ ଯାହାଦ୍ୱାରା କ'ଣ ଜଳ ପ୍ରଦୂଷଣ ହେଉଛି। ତ ଏଇଟା ଗୋଟେ ପଏଣ୍ଟ ଲେଖିପାରିବ ପିଲାମାନେ, ହେଲା। ତାପରେ ତୁମେ ନେକ୍ସଟ ଲେଖିବ କ'ଣ? ତ ନେକ୍ସଟ ମନେକର ଲେଖିବ ପିଲାମାନେ, ଦେଖ, ଯଦି ନେକ୍ସଟ ଦେଖ, କୃତ୍ରିମ ଉପାୟରେ ଉତ୍ତପ୍ତ ହେଉଥିବା ଜଳ। ତ କୃତ୍ରିମ ଉପାୟରେ ଉତ୍ତପ୍ତ ହେଉଥିବା ଜଳ, ତ ଏଇଟା କ'ଣ ପିଲାମାନେ?
ତ ଦେଖ, ବିଦ୍ୟୁତ ଉତ୍ପାଦନ ହେଉଥିବା ଶକ୍ତି କେନ୍ଦ୍ର, ଇସ୍ପାତ କାରଖାନା, ତୈଳ ବିଶୋଧନାଗାର ଓ କ'ଣ ଯଦି ଦେଖିବା, ଏଠାରେ ପିଲାମାନେ ବହୁତ ଅତ୍ୟନ୍ତ ଉତ୍ତପ୍ତ ଜଳ ସାଧାରଣତଃ ନଦୀ, ହ୍ରଦ ବା ସମୁଦ୍ରକୁ ଛାଡ଼ି ଦିଆଯାଇଥାଏ। ଫଳରେ ସେଇ ସବୁ ଜଳାଶୟର ତାପମାତ୍ରା ବୃଦ୍ଧି ପାଏ ଓ ଜଳରେ ଥିବା ଅମ୍ଳଜାନର ପରିମାଣ ହ୍ରାସ ପାଇ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ କ୍ଷତି ଘଟିଥାଏ। ତ ଏବେ ପିଲାମାନେ ବୁଝ, ତ ଏଠାରେ ଯେଉଁ ମୁଁ କହିଲି କୃତ୍ରିମ ଉପାୟରେ ଉତ୍ତପ୍ତ ହେଉଥିବା ଜଳ, ତ ଯେଉଁ ଜଳକୁ ଯେଉଁ ଆମେ ଉତ୍ତପ୍ତ କରାଯାଉଛି, ହେଲା, କଳକାରଖାନା ମାନଙ୍କରେ ହେଇଗଲା କିମ୍ବା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ହେଇଗଲା, ଇସ୍ପାତ କାରଖାନା ହେଇଗଲା, ତୈଳ ବିଶୋଧନ, ଯେଉଁ ତୈଳ ବାହାର କରାଯାଏ ପିଲାମାନେ, ତ ସେଇଠାରେ କ'ଣ କରାଯାଉଛି ନା ଏଇ ଜଳକୁ କ'ଣ ଉତ୍ତପ୍ତ କରାଯାଇକି, ହେଲା, ତ ପାଖରେ ଥିବା ନଦୀ ହେଇଗଲା, ହ୍ରଦ ହେଇଗଲା କିମ୍ବା ସମୁଦ୍ରକୁ ସେଟା ଛାଡ଼ି ଦିଆଯାଉଛି ପିଲାମାନେ, ଯାହାଦ୍ୱାରା ଜଳାଶୟର ତାପମାତ୍ରା ବୃଦ୍ଧି ପାଉଛି ପିଲାମାନେ, ହେଲା। ଫଳସ୍ୱରୂପ ସେ ଜଳରେ ଯେଉଁ ଅମ୍ଳଜାନ, ଅକ୍ସିଜେନ ରହିଥାଏ ନାଇଁ କି ପିଲାମାନେ, ତ ସେଇ ଅମ୍ଳଜାନର ପରିମାଣ ପିଲାମାନେ କମି ଯାଉଛି ଏବଂ ଯାହାଦ୍ୱାରା କି ଉଦ୍ଭିଦ ଏବଂ ପ୍ରାଣୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ମଧ୍ୟ ହେଉଛନ୍ତି। ତ ଯାହାଦ୍ୱାରା ଏଇ ଜଳ ପ୍ରଦୂଷିତ ହେଉଛି ପିଲାମାନେ, ହେଲା। ତ ଏଇଟା ତୁମମାନଙ୍କ ଜଷ୍ଟ କେତୋଟି ଲେଖିବ। ତ ତାପରେ ନେକ୍ସଟ ମାନେ ପ୍ରଭାବ ମଧ୍ୟ ସେଠାରେ କହିଦେବ, ହେଲା। ତ ତୁମମାନଙ୍କର ଇଫେକ୍ଟ ଅନ୍ ୱାଟର ପଲ୍ୟୁସନ୍, ଜଳ ପ୍ରଦୂଷଣର ପ୍ରଭାବ, ତ କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି ସେଇଟା ବି ତୁମେ ଲେଖିବ ପିଲାମାନେ। ତ ଏଠାରେ ଫାଷ୍ଟ ଲେଖିବ, ଜଳ ପ୍ରଦୂଷଣର ବହୁ ବହୁ ଗୁଡ଼ାଏ ପ୍ରଭାବ ଦେଖିବାକୁ ମିଳିଥାଏ ପିଲାମାନେ। ତ ସେଗୁଡ଼ିକ ହେଲା, ଯଦି ଆମେ ପ୍ରଥମଟି ଯଦି ଦେଖିବା, ତ ସୁପୋଷକ। ତ ସୁପୋଷକ କ'ଣ ଏଇଟା? କୌଣସି ଜଳାଶୟରେ ବହୁ କାରଣରୁ ସ୍ୱାଭାବିକ ସ୍ତରଠାରୁ ବହୁ ଗୁଣ ଅଧିକ ପୋଷକର ମାତ୍ରା ବୃଦ୍ଧି ପାଇପାରେ। ତ ପୋଷକର ଏହି ଅସ୍ୱାଭାବିକ ବୃଦ୍ଧି ଜଳଜ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ଗୁରୁତର ସମସ୍ୟା ସୃଷ୍ଟି କରେ ଓ ସେମାନଙ୍କ ଜୀବନକୁ ବିପଦ ସଂକୁଳ କରେ। ତ ଏବେ ବୁଝ ପିଲାମାନେ, ସୁପୋଷକ କ'ଣ? ତ ଦେଖ, କୌଣସି ଜଳାଶୟରେ ତ ବହୁ କାରଣ କ'ଣ, ବହୁ କାରଣରୁ, ବହୁତ ଗୁଡ଼ାଏ କାରଣରୁ, ହେଲା, ସ୍ୱାଭାବିକ ସ୍ତରରେ ରୁ ଆରମ୍ଭ କରିକି ବହୁ ଗୁଣ କ'ଣ ଅଧିକ ପୋଷକର ମାତ୍ରା ବୃଦ୍ଧି ପାଇଥାଏ, ହେଲା। ତ ପୋଷକର ଏହି ଅସ୍ୱାଭାବିକ ବୃଦ୍ଧି, ତ ବହୁତ ଗୁଡ଼ାଏ ବୃଦ୍ଧି ପାଇବା ଦ୍ୱାରା, ପୋଷକର ଅତ୍ୟଧିକ ତ ଖରାପ ବ୍ୟବହାର ଦ୍ୱାରା, ହେଲା, ବୃଦ୍ଧି ପାଇବା ଦ୍ୱାରା ତ ଜଳଜ ପ୍ରାଣୀ ହେଇଗଲେ କିମ୍ବା ଉଦ୍ଭିଦ ହେଇଗଲେ, ତ ସେମାନେ ଗୁରୁତର ଅବସ୍ଥାରେ ପିଲାମାନେ ରହୁଅଛନ୍ତି ବା ସେମାନଙ୍କ ଗୁରୁତର ସମସ୍ୟା ସୃଷ୍ଟି ହେଉଛି ପିଲାମାନେ। ତ ଯାହାଦ୍ୱାରା ସେମାନଙ୍କ ଜୀବନକୁ ବିପଦ ପକ୍ଷରେ ଟାଣି ଆଣୁଛି, ହେଲା। ତାପରେ ନେକ୍ସଟ ପ୍ରଭାବ ଯଦି ଦେଖିବା ପିଲାମାନେ, କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁର ପ୍ରଭାବ। ଏଇଟା ବି ସେମ୍ ପିଲାମାନେ, କଳକାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ବା ମଇଳା ଗୁଡ଼ିକ ମୁଖ୍ୟତଃ ଅମ୍ଳ ହେଇଗଲା, କ୍ଷାର ହେଇଗଲା ଏବଂ ଅନ୍ୟାନ୍ୟ ବହୁ ରାସାୟନିକ ପଦାର୍ଥ ମିଶି ରହିଥାଏ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଜଳରେ ମିଶିଲେ ଜଳଜ ପ୍ରାଣୀ ମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତ ସତ କଥା ପିଲାମାନେ, ତ କଳକାରଖାନାରୁ ଯେଉଁ ସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିର୍ଗତ କରାଯାଉଛି, ତ ସେଇଟା କେମିତି ବାହାରେ? ସେମିତି ଅମ୍ଳ ଆକାରରେ ବାହାରିଥାଏ କିମ୍ବା କ୍ଷାର ଆକାରରେ ବାହାରିଥାଏ। ତ ଆଉ ଆହୁରି ଯେଉଁ ବହୁତ ରାସାୟନିକ ପଦାର୍ଥ ମିଶିକି ରହିଥାଏ ପିଲାମାନେ, ତ ସେଇ ରାସାୟନିକ ପଦାର୍ଥ ଗୁଡ଼ିକୁ ବା ସେଇ ବର୍ଜ୍ୟବସ୍ତୁ ଗୁଡ଼ିକୁ ଯଦି ଜଳରେ ମିଶିଲେ, ତ ସେଟା ଜଳରେ ରହୁଥିବା ଜଳଜ ପ୍ରାଣୀ ଆଉ ମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତ ଏଇଟା ଗୋଟେ ପ୍ରଭାବ ପଡ଼ୁଛି ପିଲାମାନେ। ତାପରେ ନେକ୍ସଟ ପ୍ରଭାବ ଯଦି ଦେଖିବା, ଦେଖ ପିଲାମାନେ, କୃଷି କ୍ଷେତ୍ରରୁ ଆସୁଥିବା ରାସାୟନିକ ପଦାର୍ଥର ପ୍ରଭାବ। ତ ଏଇଟା କ'ଣ? ତ ଦେଖ ପିଲାମାନେ, DDT ହେଲା, DDT ତ ମସ୍ତିଷ୍କର କ୍ଷତି ଘଟାଇଥାଏ। ଯଦି ଦେଖିବା, DDT ଗୋଟେ ମସ୍ତିଷ୍କର କ୍ଷତି ଘଟାଇଥାଏ ଓ ଯକୃତର କୋଷ ଗୁଡ଼ିକୁ ନଷ୍ଟ କରିଦେଇଥାଏ। DDT ଭଳି ଅନ୍ୟାନ୍ୟ ଧରଣର କୀଟନାଶକ ପଦାର୍ଥ ହୃଦରୋଗ, ମୁଣ୍ଡବ୍ୟଥା ତଥା ମାଂସପେଶୀ ଗୁଡ଼ିକରେ କାର୍ଯ୍ୟକ୍ଷମତା ହ୍ରାସ କରାଇଥାନ୍ତି। ତ ଦେଖ ପିଲାମାନେ, DDT ହେଲା, DDT ମାନେ ମସ୍ତିଷ୍କକୁ ଆମର କ୍ଷତି ପହଞ୍ଚାଇଥିସି ଆଉ ଯକୃତର ଯେଉଁ ରହିଅଛି ପିଲାମାନେ, ଲିଭର, ତ ଯକୃତର କୋଷ ଗୁଡ଼ିକୁ କ'ଣ ଖରାପ କରିଦେଇଥିସି, ନଷ୍ଟ କରିଦେଇଥାଏ, ହେଲା। ଆଉ ଏ DDT ଭଳି ଅନ୍ୟାନ୍ୟ ଧରଣର କୀଟନାଶକ ପଦାର୍ଥ ଦ୍ୱାରା ଆମକୁ ହୃଦରୋଗ ହେବାର ସମ୍ଭାବନା ରହିଥାଏ। ତାପରେ ମୁଣ୍ଡ ବ୍ୟଥା ହୋଇଥାଏ ପିଲାମାନେ, ମୁଣ୍ଡ ବୁଲାଇଥାଏ। ତାପରେ ମାଂସପେଶୀରେ କ'ଣ ଯନ୍ତ୍ରଣା ଆସିଥାଏ ପିଲାମାନେ, ଯନ୍ତ୍ରଣା ଦେଇଥାଏ, ହେଲା। ତ ଯାହାଦ୍ୱାରା ଏଇଟା ବି ଗୋଟିଏ ପ୍ରଭାବ ପିଲାମାନେ, କୃଷି କ୍ଷେତ୍ରରୁ ଆସୁଥିବା ରାସାୟନିକ ପଦାର୍ଥର ପ୍ରଭାବ। ତାପରେ ଦେଖ, ତାପରେ ଯଦି ନେକ୍ସଟ ଦେଖିବା ପିଲାମାନେ, ତ ନେକ୍ସଟ ଯେଉଁ ଧାତବ ପ୍ରଦୂଷକ ମାନଙ୍କର ପ୍ରଭାବ। ତ ଏଇଟା କ'ଣ? ତ ଭାରୀ ଧାତୁ ଗୁଡ଼ିକର କ'ଣ ଭାରୀ ଧାତୁ ଗୁଡ଼ିକର କ'ଣ, ଯେଉଁ ଭାରୀ ଧାତୁ ଗୁଡ଼ାକ ମୁଁ ତୁମକୁ ଯେଉଁ କହିଲି, ଯେଉଁ ପାରଦ, ଏମିତି ପାରଦ ହେଇଗଲା। ପାରଦ ପ୍ରଦୂଷଣ ଫଳରେ ଯଦି ଆମେ ଦେଖିବା, ପ୍ରାଣୀମାନଙ୍କର ସ୍ନାୟୁ ଉପରେ ପ୍ରଭାବିତ ହୋଇଥାଏ। ସୀସା ପ୍ରଦୂଷଣ ମସ୍ତିଷ୍କକୁ କ୍ଷତିଗ୍ରସ୍ତ କରେ, ହେଲା। ତ ଯଦି ଆମେ ଦେଖିବା, ତ ଏଇ ଧାତବ ପ୍ରଦୂଷକ ମାନଙ୍କର ମଧ୍ୟ ଗୋଟିଏ ବହୁତ ଗୁଡ଼ିଏ ପ୍ରଭାବ ରହିଅଛି। ତ ଯେମିତିକି ପାରଦ ପ୍ରଦୂଷଣ ଫଳରେ ପ୍ରାଣୀମାନଙ୍କର ସ୍ନାୟୁରେ ପ୍ରଭାବିତ ହୋଇଥିସି, ହେଲା। ଠିକ୍ ସେପରି ସୀସା ପ୍ରଦୂଷଣରେ ମସ୍ତିଷ୍କକୁ ଆମର କ୍ଷତି ପହଞ୍ଚାଇଥିସି। ତ ଏଇଟା ପିଲାମାନେ ଜଳ ପ୍ରଦୂଷଣର କ'ଣ କ'ଣ ସବୁ ପ୍ରଭାବ ତାମାନେ ଦେଖିଲା। ତାପରେ ଆମେ ଦେଖିବା ପିଲାମାନେ, ଏଇ କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍। ତ ଜଳ ପ୍ରଦୂଷଣକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା, କେମିତି ରୋକାଯାଇପାରିବ, ହେଲା, ସେଇଟା ସମ୍ବନ୍ଧରେ ତୁମେମାନେ ଦେଖ ପିଲାମାନେ ଏବେ। ତ ଦେଖ, ଜଳ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯିବା ଆବଶ୍ୟକ। ତ ସେଇ ପଦକ୍ଷେପ ଗୁଡ଼ାକ ଆମେ ଆଲୋଚନା କରିବା ଆଗରୁ, ତ ପିଲାମାନେ, ଆମେ ଯଦି ଦେଖିବା, ଜଳକୁ ନିୟନ୍ତ୍ରଣ କରିବା ଏକାନ୍ତ ଆବଶ୍ୟକ ଅଟେ, କାହିଁକିନା ଆମର ଦୈନନ୍ଦିନ ଜୀବନରେ ଜଳଟା ବ୍ୟବହାର ହେଉଛି ପିଲାମାନେ, ହଁ ନା ନାହିଁ? ତୁମେ ଯାହା ବି କରୁଛ, ତ ଜଳଟା ଡେଫିନେଟଲି ତୁମେ ପାଣି ପିଉଛ ନା ନାହିଁ? ତ ଯଦି ଆମେ ଦେଖିବା, ଏଇ ଜଳକୁ ନିୟନ୍ତ୍ରଣ କରିବା ଏକାନ୍ତ ଆବଶ୍ୟକ ଅଟେ, ବହୁତ ଜରୁରୀ ଅଟେ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ଆମର ଜଳ। ଜଳ ହିଁ ଜୀବନ ଏଥିପାଇଁ କୁହାଯାଇଥାଏ ପିଲାମାନେ। ତ ଦେଖ, ଜଳକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ପିଲାମାନେ? ତ ଫାଷ୍ଟ ପଏଣ୍ଟରେ ଲେଖିବ ନା, ଜଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଆବଶ୍ୟକ। ତ ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ, ଜଳ ପ୍ରଦୂଷଣକୁ ରୋକିବା ପାଇଁ ତ ଆଇନକୁ କଡ଼ାକଡ଼ି ଭାବରେ କ'ଣ ପାଳନ କରିବା ଉଚିତ, ହେଲା, ଲାଗୁ କରିବା ଉଚିତ। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ସେକେଣ୍ଡ ପଏଣ୍ଟରେ ଲେଖିବ, ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ନଳକୂପ ଖନନ କରାଯିବା ଆବଶ୍ୟକ। ତ ଏବେ ବୁଝ ତ କ'ଣ, ଏଇ ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ବା ଗାଁ ଗୁଡ଼ିକରେ ତ ବହୁତ ଗୁଡ଼ାଏ ନଳକୂପ ଗୁଡ଼ାକ ଖନନ କରିବା ଦରକାର, ହେଲା। ନଳକୂପ ମାନେ ନଳକୂଆ ମାନେ ଯେଉଁ ରହିଛି, ତ ସେଇଟା ସବୁ ରହିବା ଦରକାର। ତାପରେ ନେକ୍ସଟ ଦେଖ, ନେକ୍ସଟ ଯଦି ଦେଖିବା, ତ ସହରାଞ୍ଚଳରେ ମ୍ୟୁନିସିପାଲିଟି ମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ଜଳକୁ ଉପଯୁକ୍ତ ଭାବରେ ବିଶୋଧନ କରାଯିବା ଆବଶ୍ୟକ। ତ ଦେଖ ପିଲାମାନେ, ଯେଉଁ ସହରାଞ୍ଚଳରେ ମ୍ୟୁନିସିପାଲିଟି ମାନଙ୍କ ଦ୍ୱାରା ଯେଉଁ ଜଳ ଜନସାଧାରଣମାନଙ୍କୁ ଯେଉଁ ଜଳଟା ଯୋଗାଇ ଦିଆଯାଇଥାଏ ପିଲାମାନେ, ତ ସେଇଟା ଉପଯୁକ୍ତ ଭାବରେ ଠିକ୍ ଭାବରେ ସେଇଟା ବିଶୋଧନ କରାଯିବା ଦରକାର। ତ ଠିକ୍ ଭାବରେ ତାକୁ ସଫା କରାଯିବା ଦରକାର ପିଲାମାନେ। ତାପରେ ଦେଖ, ନେକ୍ସଟ ଦେଖିବା। ତ ନେକ୍ସଟ ଦେଖ ପିଲାମାନେ, ତ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ତଥା ନାଳ ନର୍ଦ୍ଦମାର ଜଳକୁ ବିଶୋଧନ କରିବା ପାଇଁ ବର୍ଜ୍ୟବସ୍ତୁ ବିଶୋଧନ କେନ୍ଦ୍ର ପ୍ରତିଷ୍ଠା କରିବା ଆବଶ୍ୟକ। ତ ସହରାଞ୍ଚଳର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ରହିଅଛି ତଥା ଯେଉଁ ନାଳ ଗୁଡ଼ାକ ରହିଅଛି, ଯେଉଁ ନର୍ଦ୍ଦମା ଗୁଡ଼ାକ ଯେଉଁ ରହିଅଛି, ତ ତାକୁ ବିଶୋଧନ କରିବା ପାଇଁ ତ ବର୍ଜ୍ୟବସ୍ତୁ ବିଶୋଧନ ଗୋଟିଏ କେନ୍ଦ୍ର ପ୍ରତିଷ୍ଠା କରାଯିବା ଆବଶ୍ୟକ, ହେଲା। ବୁଝି ହେଉଛି କି ନାହିଁ? ତାପରେ ଦେଖ ନେକ୍ସଟ, ତ କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ତରଳ ଓ କଠିନ ବର୍ଜ୍ୟବସ୍ତୁକୁ ନଦୀ, ହ୍ରଦ ବା ସମୁଦ୍ର ମଧ୍ୟକୁ ଛାଡ଼ିବା ପୂର୍ବରୁ ସଠିକ୍ ପଦ୍ଧତିରେ ବିଶୋଧନ କରିବା ଆବଶ୍ୟକ। ତ ଦେଖ ପିଲାମାନେ, ଯେଉଁ କଳକାରଖାନାରୁ ଯେଉଁ ବିଭିନ୍ନ ପ୍ରକାର ବିଷାକ୍ତ ଜଳ ଗୁଡ଼ାକ ଯେଉଁ ବାହାର କରାଯାଉଛି, ଯେଉଁ ନିର୍ଗତ କରାଯାଉଛି, ଯେଉଁ ହ୍ରଦ ହେଇଗଲା, ପୁଷ୍କରିଣୀ ହେଇଗଲା, ଯାହାଟା ସମୁଦ୍ରକୁ ଯେଉଁ ଜଳ ସବୁ ଯାଉଛି, ତ ସେଇଟା ଯେଉଁ ଛଡ଼ାଯାଉଛି ପିଲାମାନେ, ସେଇଟା ବିଶୁଦ୍ଧ କରିକି, ତ ସେଇଟା ବିଶୋଧନ କରିକି, ହେଲା, ଛଡ଼ାଯିବା ଦରକାର। ତାପରେ ଦେଖ, ଚୂନ ଆଉ ବ୍ଲିଚିଂ ପାଉଡର ଦ୍ୱାରା ମଧ୍ୟ ଦୂଷିତ ଜଳକୁ ବିଶୋଧନ କରାଯାଇପାରିବ। ତ ଦେଖ ପିଲାମାନେ, ତ ଚୂନ କିମ୍ବା ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡର ରହିଲେ ପିଲାମାନେ, ତୁମେ ସମସ୍ତେ ଜାଣିଛ ପ୍ରାୟ ଯେ ବ୍ଲିଚିଂ ପାଉଡର ତୁମମାନଙ୍କ ନଳକୂପରେ ଦିଆ ହୋଇଥାଏ ପିଲାମାନେ, ତୁମେ ଦେଖିଥିବ ମଧ୍ୟ। ତ ଚୂନ ଆଉ ବ୍ଲିଚିଂ ପାଉଡର ଭଳି ଏଇସବୁ ପଦାର୍ଥ ଗୁଡ଼ାକ ଦୂଷିତ ଜଳକୁ ବିଶୋଧନ କରିବା ପାଇଁ ଦେବା ଦରକାର। ତାପରେ ଶେଷରେ ତୁମେ ଲେଖିବ ପିଲାମାନେ, ଜଳ ପ୍ରଦୂଷଣ ରୋକିବା ପାଇଁ ଜନସଚେତନତା ସୃଷ୍ଟି କରାଯିବା ସଙ୍ଗେ ସଙ୍ଗେ ବିଶୁଦ୍ଧ ପାନୀୟ ଜଳର ବ୍ୟବହାରର ଉପାଦେୟତା ସମ୍ପର୍କରେ ଜନସାଧାରଣମାନଙ୍କୁ ସଚେତନତା କରିବା ଆବଶ୍ୟକ। ତା ସହିତ ଗୋଟିଏ ମେନ୍ କାରଣ କ'ଣ ପିଲାମାନେ, ଯଦି ଆମେ ଦେଖିବା, ତ ଜଳ ପ୍ରଦୂଷଣ ରୋକିବା ପାଇଁ, ତାକୁ ରୋକାଯିବା ପାଇଁ ସର୍ବପ୍ରଥମେ ଫାଷ୍ଟ ଜନସଚେତନତା କରିବା ଦରକାର, ଲୋକମାନଙ୍କୁ ବୁଝାଇବା ଦରକାର, ଲୋକମାନଙ୍କୁ ସଚେତନତା କରିବା ଦରକାର, ଯାହାଦ୍ୱାରା କି ଏଇ ଜଳକୁ ନିୟନ୍ତ୍ରଣ କରାଯାଇ ପାରିବ ପିଲାମାନେ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଦେଲି। କୋଶ୍ଚେନଟା କେମିତି ଆସିବ ମୁଁ ତୁମମାନଙ୍କୁ କହିଦେଉଛି ଦେଖ, କାହିଁକିନା ଓଡ଼ିଆରେ ତୁମମାନଙ୍କର କୋଶ୍ଚେନ୍ ଆସିବନି, ଇଂରାଜୀରେ ତୁମକୁ କହିଦେବ। ଇଂରାଜୀରେ କହିଦେବ, "Describe the cause, effect and control of water pollution."
ଏଇଟା ଦେଇଥିବ ପିଲାମାନେ। ତ ଜଳ ପ୍ରଦୂଷଣର କାରଣ ଗୁଡ଼ାକ କ'ଣ, ତାର ପ୍ରଭାବ କ'ଣ ଏବଂ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ତ ସେଇଟା ଗୋଟେ 7 ମାର୍କିଆ କ୍ୱେଶ୍ଚନ୍ ହେଇଯିବ। ତାପରେ ଏଇଟା ଯଦି ମାନେ ତୁମକୁ କରିବାକୁ ଇଚ୍ଛା ଲାଗୁନି ପିଲାମାନେ, ହୁଏତ ତୁମମାନଙ୍କର ଅଡ଼ରେ give an account of carbon ହେଲା, ତ ତୁମମାନଙ୍କର କାର୍ବନ ଚକ୍ର ସମ୍ବନ୍ଧରେ ଦେଇଥାଇପାରେ କିମ୍ବା ଅମ୍ଳଜାନ ଚକ୍ର ସମ୍ବନ୍ଧରେ ଦେଇଥାଇପାରେ, ବୁଝିପାରୁଛ ନା ନାହିଁ? ଅଙ୍ଗାରକ ଚକ୍ର ସମୟରେ କିମ୍ବା ସବୁ ଏମିତି ଦେଇଥାଇପାରେ। ତ ମେନଲି ତୁମେମାନେ ୱାଟର ପଲ୍ୟୁସନ୍ ସମ୍ବନ୍ଧରେ ଲେଖିବ ପିଲାମାନେ, ବହୁତ ଇଜି ଅଛି ପିଲାମାନେ। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ଜାଣିଛ ତ? ତୁମ ସାଙ୍ଗସାଥିମାନଙ୍କୁ ଡେଫିନେଟଲି ଗୋଟିଏ ସେୟାର କରିଦେବ ଏବଂ କାଲି ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦିଅ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.